ପରିଣତ ବୟସରେ ଘାରୁଛି ଦିବ୍ୟାଙ୍ଗ ନାତି ଚିନ୍ତା। ପୁଅ, ବୋହୂ ଆଉ ସ୍ୱାମୀକୁ ହରାଇଥିବା ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତ ଆଳଦା ଗାଁର କ୍ୟାନ୍ସର ପୀଡ଼ିତା ପାତି ସିଂ ଜୀବନ ମରଣ ସହିତ ପ୍ରତି ମୁହୂର୍ତ୍ତରେ ଲଢୁଥିବା ବେଳେ ନାତିର ଭବିଷ୍ୟତକୁ ନେଇ ଏବେ ସେ ଚିନ୍ତିତ।
ଚାଲିବାକୁ ଶକ୍ତି ନାହିଁ, ଘୋଷାଡ଼ି ଘୋଷାଡ଼ି ଯାଉଛନ୍ତି। ପୁଅ ବୋହୂ ଆରପାରିକୁ ଚାଲିଯିବା ପରେ ପରିଣତ ବୟସରେ ପାଖରେ ଛିଡ଼ା ହୋଇ ଆହାପଦେ କହିବାକୁ କେହି ନାହିଁ। ଦିବ୍ୟାଙ୍ଗ ନାତି ହିଁ ଶେଷ ସାହାରା। ଏଇ ବୃଦ୍ଧା ହେଉଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତ ଆଳଦା ଗାଁର ପାତି ସିଂ। ବୟସ 71। ଅନାବାଦୀ ଜାଗାରେ କୁଡ଼ିଆ ଖଣ୍ଡିଏ, ଉପରେ ପାଲ ଆଉ ଚାଳ ଛପର। ଘରେ ବଡ଼ ବଡ଼ କଣା, ସେଥିରେ ମୁଣ୍ଡ ଗୁଞ୍ଜିଛନ୍ତି ଜେଜେମା ଆଉ ନାତି।
ଭତ୍ତା ଆନତେ ଯାଏ ଆଉ ଲୁଣ ମୁଣ କାଟେ, ମରା ମରା କରି ବିକ୍ରି କରନ୍ତି, ଚଳନ୍ତି। ଆଉ ସ୍ୱାମୀ ବି ମରିଗଲେଣି ବହୁତ ଦିନ, ପୁଅଟା ବି ଏବେ ମରିଗଲା, ଏକଲା ହେଇଯାଇଛି। ଆଉ ସେ ନାତିଟା ତ ହେଇ ତାଙ୍କ ପାଖରେ ଅଛନ୍ତି। ସେ ବସି ବସିକି ଆଗରୁ ଯାଉଥିଲେ, ଯେ ଯେଠି ଛାଇ ପାଇବେ ଟିକେ ବସିବେ, ଫେର ସେଠି ଟିକେ ଚାଲିବେ ସେଇ ଛୁଟି ଛୁଟି, ତାପରେ ଫେର ଟିକେ ବସିବେ, ଏଇରକମ କରିକି ସେ ଭତ୍ତା ପାଖ ଧରନ୍ତି।
ତାପରେ ସେ ଭତ୍ତା ପାଇ 1000 ଟଙ୍କା, 75 ବର୍ଷ ହେଲାଣି, 1000 ଟଙ୍କା ଭତ୍ତା। ଭତ୍ତା ପଇସା ଯଦି ଆଣିତେ ଯାଏ, ସିଏ କାହାକୁ ଗୋଟେ ଅଟୋ କରିବ, ଭତ୍ତା ଆଣିତେ ଯିବ 300 ଟଙ୍କା ଅଟୋ ବା ବାଇକରେ ଗଲେ 100 ଟଙ୍କା। ଏଇରକମ ନାତିଟା, ଛୋଟା ନାତିଟା ନେଇକି ତାର ଘରେ ରହିଛି ଆଉ ବଡ଼ କଷ୍ଟ ଚଳୁଛି। ସେ ତା ଛୋଟା ନାତିଟା ଇଏ ହାତର ପାଣି ଆଣିବ, ଏ ହାତର ତାର।
ଦିବ୍ୟାଙ୍ଗ ନାତି ସରକାରୀ ସହାୟତାରୁ ବଞ୍ଚିତ। କ୍ୟାନ୍ସର ପୀଡ଼ିତ ପାତି ସିଂ ପାଉଥିବା 1000 ଟଙ୍କା ଭତ୍ତା ଓ 5 କେଜି ଚାଉଳ ଏକମାତ୍ର ସମ୍ବଳ। ମାସର ଅନେକ ଦିନ ଭୋକ ଉପାସରେ ବିତେ। ନାତିକୁ ଗଣ୍ଡେ ଖୁଆଇବା ପାଇଁ କାଠ ଡାଙ୍ଗ, ପହଁରା ତିଆରି କରି ବିକ୍ରି କରନ୍ତି ପାତି ସିଂ। ଔଷଧ କିଣିବାକୁ ପାତି ଅସମର୍ଥ। 5 କିଲୋମିଟର ଦୂରରୁ ଭତ୍ତା ଆଣିବାକୁ ଅଟୋ ଭଡ଼ା 300 ଟଙ୍କା ଆଉ ବଳେ 700 ଟଙ୍କା। ସେତିକିରେ ଭାଗ୍ୟକୁ ଆଦରି କଷ୍ଟେ ମଷ୍ଟେ ଚଳୁଛନ୍ତି ଉଭୟ ନାତି ଓ ଜେଜେମା।
ଅସୁବିଧା ଆଉ ଏଇ ପାଣି, କାଠ ଜାଳ, ଏଇ ଲୋକ ନଗେଇକି କାଠ ଜାଳ ରୁଣ୍ଡେଇକି ବାନ୍ଧିକି ରଖା ହେଇଛି। ଆଉ ତାପରେ ପାଣି ଆଣିବା ନେଇକି ସେ ବୋଉଟାକୁ ଆଉ ସେ ଝିଅଟା ପାଣି ଆଣିକି ଦେଲେ ମୋର ବସି ବସି ଘୁଷୁରି ଘୁଷୁରି ରୋଷେଇ କରିଦିଏ। ଆଉ ସେ ଯିଏ ବୋହି ଆଣିବ 20 ଟଙ୍କା କି 30 ଟଙ୍କା କି 50 ଟଙ୍କା ଦେଲେ ସିଏ ଚାଉଳ ନେଇକି ଆସନ୍ତି। ଭତ୍ତା ବି କହିବେ, କିଏ କହିବ 400 ଟଙ୍କା ଦବୁ ନା ଜିମି, ଆଉ କିଏ କହିବ ମୋତେ 200 ଟଙ୍କା ତେଲ ପଇସା, ଖାଇବା ପଇସା ମୋତେ 200 ଟଙ୍କା ଦବୁ। ତ 500, 600, 700 ଟଙ୍କା ମୋର ଯାହା ଖର୍ଚ୍ଚ ଆଣିବି ସଉଦା ଖେତେ କୁଳିବନି।
ସେ ବୁଢ଼ୀ ସେ ପାଣି ଆଣି ପାରିବନି। ତାପରେ ମୁଁ ଆଣିଥିଲି ପାଣି, ଆଣିଥିଲି ଦେଇଥିଲୁ ପାଣି ତୁଳଥିଲି। ତାପରେ ମୁଁ ଯାଇଥିଲି ଦୋକାନ ବାଲେ ସବୁ ଆଣିଥିଲେ, ଦେଇଥିଲି, ପଳେଇ ଆସିଲେ। ତାପରେ ମୁଁ ଯାଇଥିଲି ବୁଢ଼ୀମା କାକୁ ନେଇକି ଯାଇଥିଲି, ତାପରେ ଚାଉଳ ଆଣିଥିଲି, ପଳେଇନି। ତାପରେ ନେଇକି ଆଇଲେ, ସାଇକେଲ ନେଇକି ପଳେଇ ନେଇକି ଆସିଲି।
ଯେଉଁ ଭତ୍ତାଟି ଆଣିବା ପାଇଁ ଯାଉଛନ୍ତି, ସେ ଗୋଡ଼ଦଳିଆକୁ 5 କିଲୋମିଟର ଦୂରରୁ ଟେମ୍ପୋ ଭଡ଼ା କରିକି 400 ଟଙ୍କା ଦେଉଛନ୍ତି। ତେଣୁ 1000 ଟଙ୍କା ଭତ୍ତାରେ 400 ଟଙ୍କା ବାହାରିଗଲା, 600 ଟଙ୍କା ବାହାରିଗଲା। 600 ଟଙ୍କା ଚଳିବ କି? ଗୋଟେ ମାସରେ ଖର୍ଚ୍ଚ 600 ଟଙ୍କା ହେଇପାରିବନି। ତେଣୁ ଆଉ ଦ୍ୱିତୀୟ କଥା ହେଲା ଚାଉଳ। ଚାଉଳ ସେ ଆଣିବା ପାଇଁ ଯାଇପାରୁନାହାନ୍ତି, ତାର ତ ଗୋଡ଼ କଟିଯାଇଛି ନା, ଯିବେ କେମିତି ସେ ଚାଉଳ ଆଣିବା ପାଇଁ? ଆଉ ଟିକେ ଭତ୍ତା ବଢ଼େଇଲେ ଟିକେ ଭଲ ହୁଅନ୍ତା, ଏତିକି ଆମ ସରକାର ପାଖରେ ରିକ୍ୱେଷ୍ଟ କରୁଛୁ। ଘର ବି ଗୋଟେ ଘର ଦରକାର। ଏଇ ଜାଗାଟା ଯେହେତୁ ସରକାରୀ ଜାଗା, ନିଜ ଜାଗା ନୁହେଁ, ତେଣୁ ତାକୁ ପଟ୍ଟା ଦେଇକି ତାକୁ ଘର ଦେଲେ ଭଲ ହୁଅନ୍ତା।
ଭଙ୍ଗା କୁଡ଼ିଆ ଘରେ ଦୁର୍ବିସହ ଜୀବନ ବିତାଉଛନ୍ତି 71 ବର୍ଷୀୟ ପାତି ସିଂ। ସାଥିରେ ଅଛନ୍ତି ଦିବ୍ୟାଙ୍ଗ ନାତି। ସରକାରୀ ସହାୟତା 1000 ଟଙ୍କା ଉଭୟଙ୍କୁ ଅଣ୍ଟୁ ନଥିବା ବେଳେ ଏବେ ଅଧିକ ସରକାରୀ ସହାୟତା ଆବଶ୍ୟକତା କରୁଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।